ପ୍ରଧାନମନ୍ତ୍ରୀଙ୍କ ହାତରେ ଉଦ୍ଘାଟନ ହେବା ପରେ ସାରା ଦେଶରେ ଟୀକାକରଣ ଆରମ୍ଭ ହୋଇଛି। ବିଶ୍ୱର ସର୍ବବୃହତ୍ ଟୀକାକରଣ। ଆମ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଝାରସୁଗୁଡ଼ା ଜିଲ୍ଲାର ଚାରିଗୋଟି ସ୍ଥାନରେ ଏହାର ଅୟମାରମ୍ଭ ହୋଇଛି। ଡାକ୍ତର ଏବଂ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ପ୍ରଥମେ ଅଗ୍ରାଧିକାର ଭିତରେ ଟୀକାଦାନ କରାଯାଉଛି। ଆମେ ଆମ ଜିଲ୍ଲାରେ ଆଜି ଏଠି ଜୟ ଜଗନ୍ନାଥ ଉଚ୍ଚାରଣ କରି ଆରମ୍ଭ କରିଛୁ। ମୁଁ ଭାବୁଛି ଏଥିରେ ସମୁଦାୟ ଯାହା କୁହାଯାଉଛି 30 କୋଟି ଲୋକ ସାରା ଦେଶରେ ଉପକୃତ ହେବେ ଏବଂ କରୋନାକୁ ଆମେ ସମସ୍ତେ ମିଶି ସାମୂହିକ ଉଦ୍ୟମରେ ପରାସ୍ତ କରିପାରିବା। ଝାରସୁଗୁଡ଼ାର ଚାରିଗୋଟି ସ୍ଥାନରେ ଆଜି 400 ସ୍ୱାସ୍ଥ୍ୟ କର୍ମଚାରୀ ଏବଂ କର୍ମୀଙ୍କୁ ଟୀକା ପ୍ରଦାନ କରାଯିବ। ଡକ୍ଟର ମହେଶ ମୋହନ ପଣ୍ଡା, ଯିଏ ଆମର ଏଠି ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଭାବରେ କାମ କରୁଛନ୍ତି, ସେ ଆଜି ତାଙ୍କୁ ଆଗେ ପ୍ରଥମ ଟୀକା ପ୍ରଦାନ କରାଯାଇଛି। ସେଟା ତାଙ୍କ ସଂଘର ନିଷ୍ପତ୍ତି। ସେ ସଂକ୍ରାନ୍ତରେ ଅନ୍ତତଃ ସେହି ପରିପ୍ରେକ୍ଷୀରେ ମୋ ପକ୍ଷେ ବର୍ତ୍ତମାନ କିଛି କହିବା ସମୀଚୀନ ହେବ ନାହିଁ।
ପ୍ରଧାନମନ୍ତ୍ରୀଙ୍କ ଜାତି ଉଦ୍ଦେଶ୍ୟରେ ଆଜି ଭାରତବର୍ଷରେ ପ୍ରଥମ କରି ଟୀକାକରଣ ଶୁଭାରମ୍ଭ ହେଇଛି ଏବଂ 12ଟା ବେଳେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମଧ୍ୟ ଯେଉଁମାନେ ଟୀକା ନେଲେ ସେମାନଙ୍କ ସହିତ ମଧ୍ୟ ତାଙ୍କର ବିଶଦ ଆଲୋଚନା ମଧ୍ୟ ରହିଛି। ଝାରସୁଗୁଡ଼ା ଜିଲ୍ଲାରେ କଲେକ୍ଟର, CDMOଙ୍କ ଉପସ୍ଥିତିରେ ଏଇଟା ଆଜି ପ୍ରଥମ କରି ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଯିଏ ଅଛନ୍ତି ଡକ୍ଟର ମହେଶ ମୋହନ ପଣ୍ଡାଙ୍କର ପ୍ରଥମ ଟୀକାକରଣ କରାହେଇଛି। ମୋର ଆଶା ଏବଂ ବିଶ୍ୱାସ, ନିଶ୍ଚିତ ଭାବରେ ଏହାର ଉପକାର ନିଶ୍ଚୟ ଆମମାନଙ୍କୁ ସମସ୍ତଙ୍କୁ ମିଳିବ। ଏବଂ ପ୍ରଥମ ପର୍ଯ୍ୟାୟରେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଯେଉଁ ପ୍ରଥମ ପର୍ଯ୍ୟାୟରେ ଆଜି ଆରମ୍ଭ ହେଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପୋଲିସ ଏବଂ ପାରାମିଲିଟାରୀ ଫୋର୍ସ ମାନଙ୍କର ମଧ୍ୟ ରହିଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ଯେଉଁଟା ସ୍ୱାସ୍ଥ୍ୟ ଦିଆହେଇଛି, ଏହାର ଉପଲବ୍ଧି ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ମଧ୍ୟ ଜାଣିପାରିବେ।